ଚିକିଟି ପେଣ୍ଠରେ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ। ଚିକିଟି କରବାଲୟଠାରୁ ଏକ ବିଶାଳ ହିନ୍ଦୁ ଜାଗରଣ ମଞ୍ଚ ସହର ପରିକ୍ରମା କରି ଚିକିଟୀ ପେଣ୍ଠସ୍ଥିତ କାଳିଞ୍ଜୀ ବନ୍ଧ ପାର୍ଶ୍ୱରେ ଏହି ଆୟୋଜିତ ମଞ୍ଚରେ ଯୋଗ ଦେଇଥିଲେ। ପୂର୍ବାହ୍ନରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ମଞ୍ଚ ମଣ୍ଡପରେ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଆଶ୍ରମର ବୈଦିକ ବିଶାରଦ ଆଚାର୍ଯ୍ୟ ସୁଦର୍ଶନଜୀ, ମହେନ୍ଦ୍ରଗିରି ଆଶ୍ରମର ଲକ୍ଷ୍ମୀ ବାବା, ମହିମା ଅଲେଖ ଧର୍ମର ସୁଦର୍ଶନ ବାବା, ଗଞ୍ଜାମ ଜିଲ୍ଲା ସଂଘ ପରିଚାଳନାଜୀ ଅଶୋକ ଭାଇ ତଥା ବିଭିନ୍ନ ମଠର ମହନ୍ତମାନେ ଅତିଥି ଭାବେ ମଞ୍ଚାସୀନ ଥିଲେ। ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ମଧ୍ୟ ଉପସ୍ଥିତ ଥିଲେ। ଚିକିଟି ହିନ୍ଦୁ ଜାଗରଣ ମଞ୍ଚ ତଥା ଚିକିଟି ହିନ୍ଦୁ ସମାଜର ସହଯୋଗରେ ଏହି ବିଶାଳ ସମ୍ମିଳନୀ ଆୟୋଜିତ ହୋଇପାରିଥିଲା। ହିନ୍ଦୁ ଧର୍ମ ଏବଂ ହିନ୍ଦୁ ସଂସ୍କୃତି ଓ ପରମ୍ପରା ପ୍ରାୟତଃ ଲୋପ ଅବସ୍ଥାକୁ ଚାଲିଗଲାଣି। ପୁରାତନ ଯୁଗରୁ ଏହି ସନାତନ ସଂସ୍କୃତି ସାରା ବିଶ୍ୱରେ ସତ୍ୟ ଓ ପ୍ରେମର ବାର୍ତ୍ତା ପ୍ରଦାନ କରୁଥିଲା। ବିଶ୍ୱର କଲ୍ୟାଣ ପାଇଁ ବହୁ ପୁରାତନ କାଳରୁ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ବେଦ ରଚନା ହୋଇଥିଲା। କିନ୍ତୁ ହିନ୍ଦୁ ହିନ୍ଦୁ ମଧ୍ୟରେ ଜାତିଗତ ତଥା କ୍ଷମତା ଲୋଭ ଆଶାରେ ପ୍ରତି ହିଂସା ପରାୟଣ ହୋଇ ନିଜେ ନିଜ ସଂସ୍କୃତି ଓ ପରମ୍ପରାକୁ ହିନ୍ଦୁ ସମାଜ ଭୁଲିଗଲେଣି। ଯେଉଁ ପୁରାତନ ଭାରତ ବର୍ଷର ଅଖଣ୍ଡତା ଓ ପରମ୍ପରା ମଧ୍ୟ ଏସିଆ ପର୍ଯ୍ୟନ୍ତ ବ୍ୟାପିଥିଲା, ତାହା ଆଜି ଖୋଦ୍ ଭାରତରେ ହିଁ ଲୋପ ପାଇଗଲା। ପାଶ୍ଚାତ୍ୟ ଧର୍ମର ପ୍ରବେଶ ସାଙ୍ଗକୁ ହିନ୍ଦୁମାନଙ୍କୁ ହତ୍ୟା କରିବା ତଥା ହିନ୍ଦୁମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରାଇବା ହିନ୍ଦୁ ଧର୍ମର ଲୋପ ପାଇବାର ମୁଖ୍ୟ କାରଣ ଅଟେ। ଏହି ବାର୍ତ୍ତା ଆମନ୍ତ୍ରିତ ହିନ୍ଦୁ ଜାଗରଣ ମଞ୍ଚର ଅତିଥିମାନେ ଚେତେଇ ଦେଇଥିଲେ। ହିନ୍ଦୁ ଯଦି ନିଜେ ନିଜର ଧର୍ମ ସୁରକ୍ଷା ନ କରିବ, ତେବେ ସାରା ବିଶ୍ୱରେ ଆଉ କିଛି ବଞ୍ଚି ରହିବା ହିନ୍ଦୁ ପଡ଼ୋଶୀ ବାଂଲାଦେଶ, ପାକିସ୍ତାନରେ ଭୟରେ ଜୀବନ ବିତାଉଥିବା ହିନ୍ଦୁ ଭଳି ବଞ୍ଚିବାକୁ ଆତୁର ହେବେ।
ଭରି ହେଇଯାଇଥାନ୍ତା। ଆଜି ଯଦି ସ୍ୱାମୀ ଚାହିଁଥାନ୍ତେ, ଏଠି ଭରି ହେଇଯାଇଥାନ୍ତେ। କିନ୍ତୁ ମୁଁ ଯଦି ଚାହିଁଥାନ୍ତି, ମୋର ବି ସଂଗଠନ ଅଛି, ମୁଁ ଭରି କରିଦେଇଥାନ୍ତି। କିନ୍ତୁ ଆମେ ସମସ୍ତେ ଏକାଠି ନୁହଁ। ଆମ ସମସ୍ତଙ୍କ ମନ ଏକାଠି ନାହିଁ। ଆମେ ସମସ୍ତେ ଏକାଠି ହେବା। ଏଠି ବସିଥିବା ସମସ୍ତେ ମା ମାନେ, ବାପା ମାନେ, ଆମେ ସମସ୍ତେ ଆଜିର ସୈନିକ। ଆମେ ସମସ୍ତେ ସୈନିକ ସାଜିବା ଆଉ ସେନାପତି ସାଜିବା, ତାହେଲେ ହିନ୍ଦୁ ରାଷ୍ଟ୍ର ତିଆରି ହେବ। ସେଇଥିପାଇଁ ଆସି ବସିଛି। ଭାଇମାନେ, ଭଉଣୀମାନେ, ତମେ ସମସ୍ତେ ସେନାପତି ସାଜିବାକୁ ପଡିବ। ଯୋଉ ରାମ ରାଜ୍ୟରେ ଭଗବାନ ରାମଚନ୍ଦ୍ର ଧୋପୁଡ଼ିର କଥାରେ ମା ସୀତାଙ୍କୁ ବନବାସ ପଠେଇ ଦେଇଥିଲେ, ବିଭେଦା ନଥିଲା ରାମରାଜ୍ୟ। ଯୋଉ ରାମ ରାଜ୍ୟରେ
ਮਨ ਭਰਿਆ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ, ਗੱਲ ਗੱਲ ਤੇ ਸ਼ੱਕ ਕਰਦਾ, ਐਤਬਾਰ ਜ਼ਰਾ ਵੀ ਨਹੀਂ। ਹੁਣ ਤੇਰੀਆਂ ਅੱਖੀਆਂ 'ਚ ਮੇਰੇ ਲਈ ਪਿਆਰ ਜ਼ਰਾ ਵੀ ਨਹੀਂ। ਮੇਰਾ ਤੇ ਕੋਈ ਹੈ ਨੀ ਤੇਰੇ ਬਿਨ, ਤੈਨੂੰ ਮਿਲ ਜਾਣਾ ਕਿਸੇ ਦਾ ਸਹਾਰਾ ਵੇ, ਤੂੰ ਮੈਨੂੰ ਛੱਡ ਜਾਣਾ। ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ।
ये नया हिंदुस्तान है। ये घर में घुसेगा भी तो मारेगा भी।